ମଣିଷ ନେଉଛି ନିଶ୍ୱାସ, ଦେହକୁ ଯାଉଛି ବିଷ। ଓଡ଼ିଶାର ବାୟୁମଣ୍ଡଳରେ ପବନ ନୁହେଁ, ବୁଲୁଛି ବିଷ। ବିପଜ୍ଜନକ ସ୍ତରରେ ବାୟୁ ପ୍ରଦୂଷଣ। ତାଳଚେର 1 ନମ୍ବର ପ୍ରଦୂଷିତ ସହର। ଟପ୍ 10ରେ ସାରା ଭାରତରେ ଓଡ଼ିଶାର ସାତ ସହର। ହଁ ଦର୍ଶକ ବନ୍ଧୁ, ମଣିଷ ନେଉଛନ୍ତି ନିଶ୍ୱାସ, କିନ୍ତୁ ସେଇ ନିଶ୍ୱାସରେ ପବନ ନୁହେଁ, ବରଂ ଦେହ ଭିତରକୁ ଯାଉଛି ଖାଲି ବିଷ ଆଉ ବିଷ। ଦିନେ କୁହାଯାଉଥିଲା ନିଶ୍ୱାସକୁ ଜମା ବିଶ୍ୱାସ ନାହିଁ, ଆଉ ଏବେ ନିଶ୍ୱାସରେ ନେଉଥିବା ପବନକୁ ମଧ୍ୟ ଜମା ବିଶ୍ୱାସ ନାହିଁ। ଏବେ ଓଡ଼ିଶା ମାଟିରେ ରହି ନିଶ୍ୱାସ ନେବା ଅର୍ଥାତ୍ ସିଗାରେଟ ଟାଣିବା ସହ ସମାନ। କାରଣ ବାୟୁମଣ୍ଡଳରେ ଏବେ ବିଷାକ୍ତ ପଦାର୍ଥ, ବିଷାକ୍ତ କଣିକା ଘୁରି ବୁଲୁଛି, ଯାହା ନିଶ୍ୱାସ ବାଟେ ଦେହ ଭିତରକୁ ଯାଇ ମଣିଷକୁ ଅସୁସ୍ଥ କରୁଛି। ସାରା ଭାରତରେ ଏବେ ଓଡ଼ିଶା 1 ନମ୍ବର ସ୍ଥାନରେ ପହଞ୍ଚି ସାରିଛି, ଯାହାକୁ ନେଇ ସାରା ଓଡ଼ିଶାର ଲୋକେ ଚିନ୍ତାରେ ପଡ଼ିଛନ୍ତି। ଦିଲ୍ଲୀ, ଗାଜିଆବାଦ କି ନୋଏଡା ନୁହେଁ, ବରଂ ବାୟୁ ପ୍ରଦୂଷଣରେ ଓଡ଼ିଶା ବର୍ତ୍ତମାନ 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। ଦେଶର 10ଟି ବାୟୁ ପ୍ରଦୂଷିତ ସହର ଭିତରେ ଓଡ଼ିଶାର ସାତ ସାତଟି ସହର ସ୍ଥାନ ପାଇଛି। ଆଉ ତାଳଚେର ପାଲଟିଛି ସାରା ଦେଶର ସବୁଠାରୁ ପ୍ରଦୂଷିତ ସହର। ଆଉ ଦ୍ୱିତୀୟରେ ରହିଛି ଓଡ଼ିଶାର ଅନୁଗୁଳ। ଏହାରି ଭିତରେ ଅତି ଭୟଙ୍କର ରୂପ ନେଲାଣି ଧୂଳିକଣାର ଆସ୍ତରଣ। ରାସ୍ତାରେ ଯା ଆସ କରିବା ବେଳେ ନାକ ରୁନ୍ଧି ଦେଉଛି। କୋଇଲା ନଗରୀ ତାଳଚେର ହେଉ କି ସ୍ମାର୍ଟ ସିଟି ଭୁବନେଶ୍ୱର କିମ୍ବା ଶିମିଳିପାଳ ପାଦଦେଶର ଛୋଟ ସହର ବାରିପଦା, ସବୁଠି ପ୍ରଦୂଷଣର ବିଷ ଘୁରି ବୁଲୁଛି। ସ୍ଥିତି ଏମିତି ବିଗିଡ଼ି ଗଲାଣି ଯେ ନିର୍ମଳ ପବନ ଟିକିଏ ମିଳିବା ଏବେ ସ୍ୱପ୍ନ ହୋଇଯାଇଛି। ପ୍ରାତଃ ଭ୍ରମଣ, ପାର୍କରେ ବ୍ୟାୟାମ କରିବାକୁ ଗଲେ ମଧ୍ୟ ପ୍ରଦୂଷଣର ବିଷ ଶ୍ୱାସ ଭିତରକୁ ପଶୁଛି। କିଛି ଘଣ୍ଟା ଗାଡ଼ି ବାହାରେ ରଖିଦେଲେ ଉପରେ ପରସ୍ତ ପରସ୍ତ ଧୂଳିକଣା ଜମି ଯାଉଛି, ଆଉ ଘର ଭିତରକୁ ବି ଧୂଳିକଣା ଧସେଇ ପଶୁଛି। ତେବେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ କହୁଛି, ଗତ 24 ଘଣ୍ଟାରେ ତାଳଚେରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ହାରାହାରି ଥିଲା 380, ଯାହାକି ସାରା ଦେଶରେ ସବୁଠୁ ଅଧିକ। ଠିକ୍ ସେମିତି ଅନୁଗୁଳରେ 346, କଟକରେ 324, ବାଲେଶ୍ୱରରେ 318, ବାରିପଦାରେ 312 ରହିଥିଲା। ତେଣୁ ବାୟୁମଣ୍ଡଳରେ ଧୂଳିକଣା ଜମାଟ ବାନ୍ଧିଥିବା ବେଳେ କୁହୁଡ଼ି ସ୍ଥିତି ଅଧିକ ବିପଦ ସୃଷ୍ଟି କରୁଛି। ତେବେ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଦ୍ରୁତ ସହରୀକରଣ, ଗଛ କଟା, କଂକ୍ରିଟକରଣ, ଯାନବାହନ ଚଳାଚଳରେ ଅହେତୁକ ବୃଦ୍ଧି କାରଣରୁ ବାୟୁ ପ୍ରଦୂଷଣ ବଢ଼ୁଛି। ଅନ୍ୟପଟେ ସହରରେ ନିର୍ମାଣ କାର୍ଯ୍ୟ, ରାସ୍ତା ଖୋଳତାଡ଼ ଯୋଗୁଁ ପ୍ରଦୂଷଣର ବଳୟ ମାଡ଼ି ମାଡ଼ି ଚାଲିଛି। ତେଣୁ ଆଗକୁ ସରକାର ଏହାକୁ କମ୍ କରିବା ପାଇଁ କେଉଁ ନିଷ୍ପତ୍ତି ନେବେ, ତାରି ଉପରେ ସବୁକିଛି ନିର୍ଭର କରୁଛି। Bureau report, sky news.